ଜୟ ଜଗନ୍ନାଥ ଭାଇମାନେ। କାଳିଆ, ଜୟ ଜଗନ୍ନାଥ କହିଦେ ଟିକେ। ହଁ, ଆପଣ ତ ସକାଳୁ ସକାଳୁ ରାତି 4ଟାରେ ଆକ୍ଚୁଆଲି ଆମେ ବାହାରିଗଲୁ ପୁରୀ। ତର ଗୋଟେ କାଳିଆ ଡୋରି ଲାଗିଲା, ଦାଦା ଫୋନ୍ କଲେ ସ୍ୱାଇଁ ବାବୁ, କହିଲା ଆଉ ଚାଲନ୍ତୁ ଯିବା ସବୁ ପୁରୀ। ମୁଁ କହିଲି ଚାଲ ମାଡ଼ି ଯିବା, ରାତି 4ଟା। ତ କାଳିଆ ତାକୁ ପୁଡ଼ିଆ, ଦାଦା ପୁଡ଼ିଆ କୋଉଠି ପାଇଲ? ମାନେ କାଲି ବାସି ମାଲ ଷ୍ଟକ୍ ଥିଲା, ଆଉ ସଜ ମାଲ ମିଳିନି। ତ ଭାଇ, ଆମେ ରାସ୍ତା ସାରା ଚାଲୁଛୁ, ଏନ୍ଜୟ କରୁଛୁ ପୁରା। ରାସ୍ତାରେ କିଛି ଗାଡ଼ି ବି ନାହିଁ, ବହୁତ କମ୍ ଗାଡ଼ି, ମଜା ଲାଗୁଛି। ଦେଖନ୍ତୁ ଭିଉଟା, ରାସ୍ତାରେ ବହୁତ କମ୍ ଗାଡ଼ି, ମାନେ ମଜା ଲାଗୁଛି ରାତିରେ, ଏତେ ରାତିରେ ଯିବାଟା ପୁରୀ। ଆମର ଆଗରୁ ଯୋଉ ଥିଲା ତଳେ ଯୋଉ ଜାମ୍ ଫାମ୍ ହଉଥିଲା, ଆଉ ଏଥର ଜାମ୍ ହଉନି, କାରଣ ବ୍ରିଜଟା ଓପନିଂ ହେଇଯାଇଛି, ହଂସପାଳ ବ୍ରିଜ। ଆଉ କିଛି ଟେନସନ୍ ନାହିଁ, ସିଧା ଉପରେ ଚାଲିଲ। ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବାଇପାସରେ। ତ ଆମେ ଯାଉଛୁ, କାଳିଆର ଡୋରି ଲାଗିଛି ମାନେ ଯେମିତି ହେଲେ ଛାଡ଼ିବ ନାହିଁ ନା କାଳିଆ ବାବୁ?
ଆଜ୍ଞା।
ଆପଣଙ୍କୁ ରାତି 3ଟାରେ ମୁଁ ଡାକିଦେଲି।
ଆଜ୍ଞା।
କାହିଁକି ବା ମୋ ହାତରେ କଲର, ମାନେ ଜଗନ୍ନାଥ ମୋତେ ଡାକିଲେ, ମୁଁ ତମକୁ ଡାକିଦେଲି, ଏଇଟା ମନେ ରଖିଥାଅ। କିନ୍ତୁ ମୋତେ ଯେ ଡାକିଲେ ହେଉଛନ୍ତି ସ୍ୱାଇଁ ବାବୁ, ତାଙ୍କୁ ଜଗନ୍ନାଥ ଆଗ ଡାକିଲେ ବୋଲି ସେଥିପାଇଁ ସେ ମୋତେ ଡାକିଲେ।
ତାହେଲେ ମନେ ରଖିବା ନା କଣ?
ଆଉ ମନେ ରଖିବାନି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ କାଳିଆ ଡୋରି ଲାଗିଲେ ଭାଇ, ଆମେ ରାତି ଦିନ କେତେବେଳେ ବର୍ଷା ଛେଚିଲେ ଆମେ ପଳେଇବୁ, କିଛି ଶୁଣିବୁନି। ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ଉତ୍ତରା। ତ ରାସ୍ତାଟା ପୁରା ସୁନସାନ, ପୁରା ଗୋଟେ ଗୋଟେ ଗାଡ଼ି ଯାଉଛି ଆମ ଆଗରେ, ଆଉ ଦୋକାନ ବଜାର ସବୁ ବନ୍ଦ। ଖାଲି ଚାହା ଦୋକାନ ଖୋଲିଛି, ଖାଲି କପେ କପେ ଚାହା ମାରିକି ଚଲେଇବା କଥା ଗାଡ଼ି। ଆଉ ଫାଇନାଲ ବହୁତ ଅନ୍ଧାର ରାତିରେ ସଂଘର୍ଷ କରି ଆମେ ପହଞ୍ଚିଗଲୁ ଟୋଲଗେଟ୍ ପାଖରେ, ପିପିଲି ଟୋଲଗେଟ୍ ପାଖରେ। କିନ୍ତୁ କାଳିଆ ଦା ଆମର ପଛରେ ବହୁତ ସଂଘର୍ଷ କରୁଛନ୍ତି, ତାଙ୍କୁ ନିଦ ଲାଗୁଛି, ପର ବି ସେ କିଛି ଶୁଣୁନାହାନ୍ତି। କ'ଣ ନିଦ ଲାଗୁଛି ତ ନା କାଳିଆ ବାବୁ? ଆଗରେ ଗଲେ ଚା କପି ମାରିଦବ ଆଉ।
ସଂଘର୍ଷ କରିକି ଆଇଛି ଏଠି।
ଆଉ ସଂଘର୍ଷ କରିନି, ଏ ଯୋଉ ଏତେ ରାତିରେ ଯୋଉ ଆସିଲେ, ଯୋଉ ଭୟ ଲାଗିଲା ଆମକୁ, ସେଇଟା କେତେ କଷ୍ଟ କହିଲ। ଅନ୍ଧାର ରାତିରେ କେହି ନାହାନ୍ତି, ସୁନସାନ ରାତିରେ, ରାତି 4ଟା ହେଲାଣି।
ରାତି ଡିବିରି ଲଗା, ଡିବିରି ବତି କେତେ କଣ।
ଅଧା ରାତି ଲଗା ଡିବିରି ବତି। ହଉ ଭାଇ, ଚାଲ ଚାଲ, ରାସ୍ତା ସାରା ଭିଡ଼ିଓ ବି ରହିବ, ଆପଣ ଆମ ଚ୍ୟାନେଲ ସହିତ ଜଡ଼ିତ ହିଁ ରହିଥାନ୍ତୁ।
ପଳେଇଲେ ଏଇଠି ଟିକେ ବ୍ରେକ୍ ନେଇଥାନ୍ତି ସାଙ୍ଗ।
ବେଗ୍ ଆଗରେ ନବା ନା ଏଠି କ'ଣ? ଆସିଲା ପରେ ଆମେ ଟିକେ ଚାହା ପିଇବୁ ବୋଲି ଗାଡ଼ି ରଖିଥିଲୁ ଏଇ ଚାହା ଦୋକାନରେ। ଟିକେ ଚାହା କପେ କପେ ମାରିଦେଲେ ଟିକେ ଭଲ ଲାଗିବ, ନିଦ ଆଉ ଲାଗିବନି। କାହିଁକିନା ଯୋଉ ଏତେ ରାତିରେ ଉଠିକି ଆଇଛୁ, ସେ ନିଦ ପରଟା ଭାଇ ପଳେଇବ। ସଂଘର୍ଷ କରିକି ମୁଁ ଯାହା ସଂଘର୍ଷ କରିଛି, କାଳିଆକୁ ଅଧିକା ସଂଘର୍ଷ କରିଛନ୍ତି। ମାନେ ରାତି 3ଟାରୁ, ରାତି 3ଟାରେ ଆମେ ଯୋଉ ଉଠିକି ଆଇଛୁ ନା କାଳିଆକୁ?
ଆଜ୍ଞା।
ଯୋଉ ସଂଘର୍ଷ।
ସଂଘର୍ଷ କରି ଆମେ ଆଇଛୁ।
ଆରେ ତ ପୁଡ଼ିଆ ଖାଇଲା ଛେପ, ଯଦି ଯୋଉ ପାଣି ପିଇକି ପୁଣି ଉଗାଳିଥିବ, ଲାଭ କ'ଣ ମିଳିବ ଆମକୁ? ପୁଣି ପୁଡ଼ିଆ ଆଉଥରେ ଖାଇବ, ପୁରା 5 ଟଙ୍କା ଲସ୍ କରୁଛ। 5 ଟଙ୍କା ଲୋକ ଗୋଟେ ଗରିବ ଗୁରୁବା ଦେଇଦେଲେ ସେ ପେଟ ପୁର କରିଦେବ। ସାଇବାବୁଙ୍କର ଗ୍ୟାସ୍ ହେଇଛି, ସାଇବାବୁ ଥଣ୍ଡା ଦେଖ।
ଗ୍ୟାସ୍ ହେଇଗଲା?
ହଁ, ତାଙ୍କର ପ୍ରବଳ ଗ୍ୟାସ୍ ହେଇଯାଇଛି।
ଗ୍ୟାସ୍ ହେଇଗଲା।
ଗ୍ୟାସ୍ ହେଇଯାଇଛି ସାଇବାବୁ। ତ ଚାହା ଟିକେ ମାରିଦେବା, ନାଲି ଚା। କ୍ଷୀର ଚା ନ ପିଇ ନାଲି ଚାଟା ଭଲ ଲାଗିବ।
ଭାଇ, ଜଲଜିରା ଅଛି?
ଜଲଜିରା ଥବ ନା, ଜଲଜିରା ଗୋଟେ।
ଜଲଜିରା ରହିବ, କୋଲ୍ଡ ଡ୍ରିଙ୍କସ୍ ଅଛି ମାନେ।
ତମ କହିବା କଥା ମାନେ ଅଛି ମାନେ ଚାଖଣା ଯେମିତି ହେଲେ ମିଳିବ।
ମାନେ ଯୋଉ ସିଷ୍ଟମକୁ ଯା।
ନା, ସେଇଟା ଠିକ କଥା। ଆଉ କୋଉ ଅଲଗା ଅଲଗା ଜଲଜିରା ନାହିଁ ଗୋଟାକ? ହଁ, ସେଇଟା ଭଲ ଲାଗିଥାନ୍ତା, ତା ଟେଷ୍ଟଟା ଟିକେ କିଛି ନିଆରା। ତ ଫାଇନାଲ ଆମେ ଆସି ପହଞ୍ଚିଛୁ ଦାସିଆ ପୀଠ, ଦାସିଆ ପୀଠ ପାଖାପାଖି। ତ ସକାଳ ହେଇଗଲାଣି, ତ ଆମକୁ ଆହୁରି ଅଧଘଣ୍ଟା 40 ମିନିଟ୍ ଭଳିଆ ଲାଗିବ। ହେଲେ ଆମେ ପୁରୀ ସହରକୁ ଏଣ୍ଟ୍ରି କରିଦେଲୁ, ମାନେ କାଳିଆ ପାଖାପାଖି ଏଣ୍ଟ୍ରି କରିଦେଲୁଣି। ଦେନ୍ ମନ୍ଦିରକୁ ଏଣ୍ଟ୍ରି କରିନି, ଏବେ କରିବୁ ଆଉ ଦର୍ଶନ କରିକି ପୁଣି ରିଟର୍ନ କରିବୁ ଆଉ।
ଠିକ ଟାଇମରେ କାଳେ ଆସି ଆମେ ପହଞ୍ଚୁ ନା ପୁରା?
ହଁ, ପରଫେକ୍ଟ ଟାଇମ୍, ପରଫେକ୍ଟ ଟାଇମ୍।
ଭିଡ଼ ତ।
ହଁ, ସିଏ ତ ଆମେ ସେଥର ଆରଥର ଆସିଲେ କଣ ଭିଡ଼ ନଥିଲା?
ନାଇଁ, ଆରଥର ସକାଳେ ଗଲେ।
ଏଟା କୋଉ ପଟେ ଯିବା?
ଆଗରୁ ଆସିଥିଲେ ଟିକେ କମିଥାନ୍ତା।
ଆଗକୁ ଦେ, ଆଗକୁ ଦେ।
ଆମ ଏପଟେ କଟିଯିବା ତ।
ଡାହାଣ ପଟେ ପଳେଇବା।
ଡାହାଣ ଦେଇ କଟି।
ସେଇ ତ ସି ସେତୁ, ଆମ ତ ସି ସେତୁ ଜିନ୍ଦାବାଦ। ଆମେ ପାର୍କିଂ ପାଖରେ ପହଞ୍ଚି ଗାଡ଼ି ଥୋଇକି ବର୍ତ୍ତମାନ ପଦୁକାରରେ ଚାଲି ଚାଲି ଯାଉଛୁ ସମସ୍ତେ। ତାପରେ ଯିବା ଫାଇନାଲ କାଳିଆକୁ ଦର୍ଶନ କରିବାକୁ। କାଳିଆ ମାନେ ଆମର ଇଏ ମାଛ କାଳିଆ ନୁହଁ।
କାଳିଆ ମାନେ ଜଗନ୍ନାଥ କାଳିଆ ନା, ମାନେ ଆମେ ସେଠି ସେ କାଳିଆ ଦର୍ଶନ କରି ଚଳିବ। ଏ କାଳିଆକୁ ଆମେ ରାତି 3ଟା ଦର୍ଶନ କରିସାରିଲୁଣି ନା। ମାନେ କାଳିଆ ପାଖରେ ତୁଳସୀ ଲାଗୁଛି ପୂଜା ହେଲା ବେଳେ, କିନ୍ତୁ ଏ କାଳିଆ ପାଖରେ ସଫଳ ଗୋଟେ ଲାଗୁଛି ନା। କାଳିଆ ସଫଳ କାଳିଆକୁ ନା ଦାଦା ଆସିନି, ବ୍ୟାଟେରୀ ଗାଡ଼ି ଚାଲୁ ହେଇନି, ବ୍ୟାଟେରୀ ଗାଡ଼ି ଚାଲୁ ହେଇନି। ନା ନା, ଚାଲୁ ହେଇନି, ଆସିନାହାନ୍ତି। ତାପରେ ଲୋକ ବି ଗୁଡ଼ାଏ ହେଇଗଲାଣି, ତଳେ ପ୍ରବଳ ଗାଡ଼ି ଥୁଆ ହେଇଛି। ସି ମାର୍ଗ ବ୍ୟାଟେରୀ ଗାଡ଼ି ଆସିନି ତ। ବାପା, ମାନେ ଆମେ ଭୋରୁ ଭୋରୁ ବାହାରିଲୁ, ରାତି 4ଟାରୁ ବାହାରିଲୁ। ବହୁତ ସଂଘର୍ଷ ଦାଦା, କ'ଣ ବହୁତ ସଂଘର୍ଷ କରି ଆସିছে ନା, ସଂଘର୍ଷ କରି ଆସିছে, କିନ୍ତୁ ଯାହା ଆମେ ଜଲ୍ଦି ପହଞ୍ଚିଗଲୁ। ଆମେ ରିଟର୍ନ କଲାବେଳେ ଆସିଲା ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଇଏ ଯେଉଁ ଗଭର୍ଣ୍ଣମେଣ୍ଟ ଜୋତା ଷ୍ଟାଣ୍ଡ ଅଛି, ଏଠି ଆମେ ଜୋତା ଫୋତା ଥୁଆ ଥୁଇ କରି ଆମେ ଯିବୁ ଭାରି। ଟିକେ ଟିକେ ଖାଲି ଅପଲୋଡ଼ ହେଉଛି, ଅପଲୋଡ଼ ହେଉଛି, କରିଦେଇ ଯିବା ଭାରି। ବର୍ତ୍ତମାନ ଜୋତା ଥୁଇ ଦେନ୍ ଆସିଲା ପରେ ପୁଣି ଫାଇନାଲ୍ ଆମର ଭଲରେ ଭଲରେ ଦର୍ଶନ ସରିଗଲା। ତ ଆମେ ବ୍ୟାଟେରୀ ଗାଡ଼ିରେ ଯାଉଛୁ ପାର୍କିଂ ପାଖକୁ। ବଢ଼ିଆ ଦର୍ଶନ, ଭିତରେ ଭିଡ଼ ବହୁତ କମ୍ ଥିଲା। ତାପରେ ଭଲ ଦର୍ଶନ କରିକିନା ଆସିଲୁ ନା କ'ଣ? ଆଉ ଦର୍ଶନ ଭଲ ହେଇଛି ତ? ତମ ଗୋଟେ କ'ଣ ବୁଢ଼ା ଚାପିଦେଲା କୁହନ୍ତୁ?
ଗୋଟେ ବୁଢ଼ାକୁ ମୁଁ ନେଇକି ଆଇଲି ନା।
ମୋତେ ପେଲି ଦେଲେ, ଭିତରୁ ପକେଇ ଦେଲେ ତ।
ଗରମ ହଉଛି ନା ବଙ୍କୁଲି ବାଡ଼ି।
ଏଠି ପୁରୀର ମାନେ ରାସ୍ତାଘାଟ ଯେତିକି ସବୁ ସଫା କରିବାରେ ଭାଇମାନେ ସବୁ ଲାଗି ପଡ଼ିଛନ୍ତି ବ୍ୟସ୍ତ।
ଏତେ ଲୋକ କଣ ଆଜି ଦାଣ୍ଡରେ?
ଏଠି ଆଜି ସବୁ ବହୁତ ଲୋକ ଆଜି ଅଛନ୍ତି, ସବୁ ସଫା କରୁଛନ୍ତି ନାଇଁ। ବର୍ତ୍ତମାନ ଆମେ ଆସିଲୁ, ମାନେ ରିଟର୍ନ କରୁଛୁ କାଳିଆଙ୍କ ମନ୍ଦିର। ଚାଙ୍ଗା ଆସୁଛି ଆଉ ରେଡ଼ି। କାଳିଆ ମନ୍ଦିର ବହୁତ ଦୂରରୁ ଆମେ ଆଣିଛୁ, ଦେଖନ୍ତୁ କେତେ ଦୂର।
ଏ ଟିକି, ମୁଁ ତ କହିଲା ଭଲ ଜିନିଷ ରଖିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ଆଜ୍ଞା।
ମୁଁ କହିଲା ଭଲ ଜିନିଷ ରଖିଛି।
ଏଇ ଯେଉଁ ଆମର ହେଇଛି ସି ସେତୁ, ସି ସେତୁର ତା ସାଇଡ଼ର ଅପୋଜିଟ୍ର ଗୋଟେ ବଢ଼ିଆ ଏଇଟା ପାର୍କଟା, ପାର୍କ ଟାଇପ୍ର, ମାନେ ଗୋଟେ ପଡ଼ିଆ ଟାଇପ୍ର ହେଇଛି, ବଢ଼ିଆ ଲାଗୁଛି ନା। ଉପରେ ଦେଖୁଛ ଯେଉଁ ପଡ଼ିଆଟା, ଏଇଟା ସେ ପଡ଼ିଆଟା ଚାଙ୍ଗା ଲାଗୁଛି। ଏ ଗାଈ ତ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, ଏଇ ଯେଉଁ ଗାଈମାନେ ସବୁ ରାସ୍ତା ଉପରେ ଶୋଉଛନ୍ତି, ଟିକେ ଦେଖିକି ଡ୍ରାଇଭିଂ କରିବେ, ନହେଲେ ଆପଣଙ୍କର ବିପତ୍ତି ମହାଗୁତି ବିପତ୍ତି ହେଇଯିବ ଟୋଟାଲ। ତ ଫାଇନାଲ ଆମେ ଜଗା ଦର୍ଶନ ସାରିକି, ରିଟର୍ନ କରୁଛୁ, ମାନେ ଘରକୁ ଯିବୁ। ଟିକେ ଜଳଖିଆ କରିବା ବାଟ ମଙ୍ଗଳା ପାଖରେ ଜଳଖିଆ କରି, ମାନେ ଫେମସ୍ ବରା ଆଣ୍ଡ ଡାଲମା। ବରା ଡାଲମା ଟି କାଳିଆ, ବରା ଡାଲମା, ବରା ଡାଲମା ଖାଇବୁ। ତାପରେ ଆମେ ଟିକେ ରହିକି ସି ସେତୁ ପାଖରେ ଟିକେ ଫଟୋ ସୁଟ୍ କଲୁ। ଆମେ ତ ପ୍ରଫେସନାଲ ଫଟୋ ସୁଟର ନୁହଁ, ଫେର୍ ବି ଆମେ ବହୁତ କୋସିସ କରୁଛୁ ଫଟୋ ଉଠିବା ପାଇଁ। ତ ଆମେ ଯାଉଛୁ, ଫାଇନାଲ ଆମେ ହେଇଗଲୁଣି ବାଟ ମଙ୍ଗଳା ରାସ୍ତା ଆମେ ଯାଉଛୁ ନା। ସେ ଯେଉଁ ହୋଟେଲଟା ଅଛି, ହୋଟେଲରେ ଟିକେ ନାସ୍ତା କରିବୁ। ଏ ଆମେ ଯାଉଛୁ ରାସ୍ତାରେ, ଏ ଯେଉଁ ରାସ୍ତା ଆପଣମାନେ ଆଗରୁ ଦେଖିଦେବେ କି ବହୁତ ଘର ରାସ୍ତା ଉପରୁ ମାଡ଼ି ଆସିଥିଲେ, କିନ୍ତୁ ଏବେ ଆଉ ନାହିଁ। ଏବେ ସବୁ ଯାକ ପୁରା ଭାଙ୍ଗି, ସରକାର ସବୁ ଭାଙ୍ଗି ସବୁ ଦୂରକୁ ପଠେଇ ଦେଇଛି, ସବୁ ପେଲି ଦେଇଛି ଦୂରରେ, ଡୋଜର ଲଗେଇ ପେଲି ଦେଇଛି, ଯାଅ ସବୁ ଅଛି ଏତେ ସମସ୍ତେ ପେଲି ଦେଇଛନ୍ତି। ତ ରାସ୍ତା ବର୍ତ୍ତମାନ ଫାଙ୍କା ଫାଙ୍କା ଲାଗୁଛି, ଭଲ। ବେଳୁ ଟିକେ ଦର୍ଶନ କରିବା ମାଆଙ୍କୁ। ତ ଯେତେବେଳେ ପୁରୀ ଆମେ ଯାଉ, ଏଠି ଦର୍ଶନ କରିକି ଯାଉ ମାଆଙ୍କୁ। ମଧ୍ୟ ଓହ୍ଲେଇ ପଡ଼ିଲୁ ଆମେ ଫାଇନାଲ୍ ସମସ୍ତେ। ବର୍ତ୍ତମାନ ଆମେ ମାଆଙ୍କ ମନ୍ଦିର ପାଖାପାଖି ହେଇଗଲୁ, ମାନେ ମନ୍ଦିର ତ ପାଖରେ ମା ମଙ୍ଗଳା ହେଇଗଲୁ। ମା ବାଟ ମଙ୍ଗଳା ମନ୍ଦିର ଏଇଟା। ମା ଯିଏ ଆସୁଥିବେ ଦର୍ଶନ କରି ଯେମିତି ଯାଆନ୍ତୁ, ବହୁତ ଭଲ। ମାଆଙ୍କ ଆଶୀର୍ବାଦ ତମ ଉପରେ ରହିବ। ମାଆଙ୍କ ମନ୍ଦିର ଆମେ ଆଜି ଭଲ ଭଲ ଦର୍ଶନ ବି କରିଦେଲୁ। ବହୁତ ଫାଙ୍କା ଥିଲେ ବି ନା, ଫାଙ୍କା ଥିଲେ ଏଠି। ରେଫର କି ଚନ୍ଦନପୁର ଭିତରେ ଗୋଟେ ଭଲ ଖାଇବା ମିଳୁଛି।
ବୁଦ୍ଧିଆର ଏଇଠି।
ଯୋଉଠି ଗାଣ୍ଡି ମାରିଥିଲା।
ତ ଆମେ ସେଥିପାଇଁ ଚାଲୁ ଏପଟେ ଖାଇବା ପାଇଁ ଦେଖିବା।
ବାଙ୍କୁ ବାଙ୍କୁ।
ବାଁକୁ ବାଁକୁ ମାନେ ଆମେ ଦେଖିବା କେମିତିଆ କଣ ଖାଇବା ଦଉଛି ଆଜି।
ଡାହାଣ ଭାଇ।
ମାନେ ବହୁତ ଦିନ ପରେ ଆମେ ଏପଟ ଲାଇନରେ କାଳିଆକୁ କହିଲେଣି ବାରମ୍ବାର କି ଆପଣମାନେ ଏପଟେ ପସନ୍ଦ ଖାଇବେ।
କହିବୁ ନା।
ତଥାପି ଆମେ ବହୁତ ଦିନ ହେଲା ଚେଷ୍ଟା କରୁଛୁ, ପଶି ପାରୁନୁ, କିନ୍ତୁ ଆଜି ପଇଛୁ। ଦେଖାଯାଉ କାଳିଆବୁଙ୍କର କେମିତି ଲାଗୁଛି ତାଙ୍କ ବରା, ସରି, ତାଙ୍କ ବରା କହୁଛି, ସେ ଦେଖେଇଥିବା ଚନ୍ଦନପୁର ବରା, ମାନେ ଚନ୍ଦନପୁରରେ ଦେଖେଇଥିବା ବରା, ଉପମା, ତା ସାଙ୍ଗେ ଟିକେ
ଚନ୍ଦନପୁର ବରା।
ଏଇଟା ବି ଲକ୍ଷ୍ମୀ ବସଟା।
ନା, ଏଇଟା ମୋ ବସ୍।
ମୋ ବସ୍, ମୋ ବସ୍।
ଏଇଟା ଲକ୍ଷ୍ମୀ ବସ୍। ଦେଖାଯାଉ, ମାନେ ସରି, ଦେଖାଯାଉ କେମିତି କଣ ଟେଷ୍ଟ ଲାଗୁଛି, କେମିତି କଣ ଲାଗୁଛି। ତାପରେ ଆମେ ଆପଣଙ୍କୁ କହିବୁ, ଯେମିତି ରିଭ୍ୟୁ ଦେବୁ। ରିଭ୍ୟୁ ନଦେଲେ ଆଜି କୌଣସି ଜିନିଷ ଆପଣ ଯଦି ମୋ ବ୍ଲଗ୍ସ ଦେଖିଲେ କିନ୍ତୁ ଆପଣ ମନସ୍ଥ କରିବେ ଆସିବା ପାଇଁ ନା ନାଇଁ ଖାଇବେ, କିନ୍ତୁ ମୋ ନାଁ କହିବେ, କିନ୍ତୁ ପଇସା ଦେଇ ଖାଇବେ।
ନା କହିବେ ତାର ପଇସା କାହିଁ ଦେବି ମୁଁ?
ହଁ, ମାନେ ପଇସା ଦେବାକୁ ପଡିବ ବା, ପଇସା ଖାଇବା ହଁ, କଣ କରିବ?
ପଇସା ନଦେଲେ ଖାଇବା ଦବନି, ବାସନ ମାଜିବ ନହେଲେ। ବାସନ ମାଜିଦବ ତାହେଲେ।
ଆସଲ ଯୋଉ ପ୍ଲେଟ ଆଉ ଚାମଚ ବସି ମାଜିଦବ, ନହେଲେ ଆଉ କିଛି ଉପାୟ ନାହିଁ, ଦବାକୁ ପଡିବ ପଇସା।
ଆରେ।
ଜଗା ଦର୍ଶନ ଭଲ ହେଲା। ଆମେ ଆସି ପହଞ୍ଚି ଯାଇଛୁ ପିପିଲି ପାଖରେ। ଆଉ ନା, ଭଏସ ଲାଉଡ ଏଥିପାଇଁ କହିବାକୁ ପଡୁଛି କାହିଁକିନା ଦିନ ହେଇଗଲା ତ, ଆଉ ସବୁ ଲୋକ ଗାଡି ପତ୍ର ଆଣିଲା ପରେ ଭଏସଟା ଲାଉଡ ଦରକାର।
ଟାଇମ୍ ଟେବୁଲ ଦେଇକି।
ନହେଲେ ହଁ, ମୌସମ ଉପରେ ଡିପେଣ୍ଡ କରେ, କୋଉଟା ଜୋରେ କହିବୁ, କୋଉଟା ସ୍ଲୋ କହିବୁ, ଗୋଟେ ଆପ୍ଲାଏ କରିବୁ, ଗଲା ଗୋଟେ ବନ୍ଦ हो गई इसका।
नहीं नहीं, बंद नहीं हुआ।
ଆମେ ଆସି ପହଞ୍ଚି ଗଲୁ ପିପିଲି ଟୋଲ ଗେଟ୍, କାରଣ ଯେହେତୁ ଗୋଟେ ଲୋକ ଗୋଟେ ଜିନିଷ ରାସ୍ତା ଦେଖିଦେଲୁ, ଭଲ ଲାଗିଲାନି ମନଟା, କ୍ୟାମେରା ଅନ୍ କରୁନଥିଲେ, ଅବିକା ଅନ୍ କଲେ ଭଲ ଲାଗିଲା। ଗୋଟେ ପାଣି ଫାଣି ପିଇକି ନା ଦାଦା?
इधर से रखूंगा, पानी पिएंगा।
पानी पिएंगे ओ उधर से वहाँ पे।
कल मैं एक मॉन्स्टर पीऊंगा।
ମନଷ୍ଟର ବୋପା, 175 ଟଙ୍କା ଗୋଲ ବିକିବା କେତେ ଟଙ୍କା ବନେଇ ଦେଇଛ। ଏ ଭାଇ କହିଲା ମତେ ଗୋଟେ ବିୟର ମୋର ହେଇଥାନ୍ତା, ଦେଖିଲା କହିଲା ଏଇଆକୁ ସେ ବିୟର ପିନ୍ଧା ତାକୁ ଦେଖିଲା ବେଳକୁ
ଗୋଟେ ଥଣ୍ଡା କେତେ ଥଣ୍ଡାରେ କେତେ ଜାଣିନି।
ଆଉ ନେଇ
ସେ ଭାବିଥିବ ବୋତଲ 10 ଟଙ୍କା ମାନେ କେନ୍ 20 ଟଙ୍କା, 30 ଟଙ୍କା ହେଇଥିବ।
ସିଏ ଗଲା ଜାଣିଛ 150 ଟଙ୍କା ନା କେତେ?
ଆଜ୍ଞା।
100 150 120 ଟଙ୍କା ନେଇଗଲା ଏନର୍ଜି ଡ୍ରିଙ୍କସ୍।
120 ଟଙ୍କା ନା?
इधर रखूंगा, इधर।
ଅଛି ବା ରେଡ୍।
सब मिलेगा, जो खाना है सब।
ଯେହେତୁ ଘରେ କାହିଁକିନା ରାତି 4ଟା ଉଠି ଯାଉଛି, ଆଖି ପୁରା ଖାଲି ଭାଇ ବନ୍ଦ ହେଇଯାଉଛି। କୁହନି ଭାଇ, ଦିନ ଦେଖାହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭାଇ ଭିଡ଼ିଓ ଟିକେ ହାଲକେଇକି ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ସବସ୍କ୍ରାଇବ୍ କରିଦେଲେ ମୁଁ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଛାଡ଼ିପାରିବି। ଯଦି ଆପଣଙ୍କର ଭଲ ପାଇବା ମୋ ପ୍ରତି ଥିବ, ଦେନ୍ ବାସ୍ ଟିକେ ହାଲକେଇକି ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।